ଆଜିର ବିକ୍ଷୋଭଟା ହଉଛେ ଆମର କୋହ ଯେ ଜଣେ ଲୋକପ୍ରିୟ ନେତା ଯିଏକି 40 ବର୍ଷ ରାଜନୀତିରେ ଅଛନ୍ ଆଉ ଯିଏକି ବିଜେଡ଼ି ଲାଗି ଏତ୍କି କାମ କରିଛନ୍, ଲୋକଙ୍କର ଦୁଃଖ ସୁଖର ସାଥୀ ହେଇକରି ସମ୍ବଲପୁରବାସୀଙ୍କର ଗରିବ, ଦଲିତ, ଆଦିବାସୀ ସମ୍ପ୍ରଦାୟ, ଲଘୁ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ, ମୁସଲିମ ସବୁ ଭାଇମାନଙ୍କର ସାଙ୍ଗେ ସେ ସବୁବେଳେ ଅଛନ୍। ଆଜି ଯଦି ତାଙ୍କୁ ଟିକଟ ନାଇଁ ଦିଆଯିବାର, ଆମେ ଯଦି ଜାଣିଲୁ ଯେ ଟିକଟ ଯଦି ନାଇଁ ଦେବେ, ସେଥିଲାଗି ଆଜି ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଭିକେ ପାଣ୍ଡିଆନ ସାର୍ଙ୍କୁ, ବବି ଭାଇଙ୍କୁ ଯେ ସିଦ୍ଧାର୍ଥ ଦାସଙ୍କୁ ହିଁ ଦିଆଯାଉ ଏମଏଲଏ ଟିକଟ।
दूसरा କିଏ ପାଇଲେ ସମ୍ବଲପୁରରେ?
ଦୁସରା କିଏ ପାଇଲେ ପାଉନ୍, କିନ୍ତୁ ସିଦ୍ଧାର୍ଥ ଦାଦା ଯଦି ପାଇବେ ସମ୍ବଲପୁରର ଆହୁରି ଉନ୍ନତି, ଆହୁରି ବିକାଶ ହେବା, ବେଶୀ କରିକିରି ଗରିବ ଦୁଃଖୀଙ୍କର ବିକାଶ ହେବା, ତାଙ୍କର ଉନ୍ନତି ଲାଗି ସେ କାମ କରିଛନ୍, କରିବେ ବି ଆଗକେ।
दूसरा କିଏ ପାଇଲେ ସମର୍ଥନ କରିବେ କି
ସେଟା ତ ପଛର କଥା ହେ, କିନ୍ତୁ ଇଚ୍ଛା ତ ଆମର ଦାବି ଆଏ ନା ଯେ ଆମର ସିଦ୍ଧାର୍ଥ ଦାସ ହିଁ ଆମର ଏମଏଲଏ। ଆମର ସମ୍ବଲପୁର ବାସୀଙ୍କ ଡିମାଣ୍ଡ ଆମର ସିଦ୍ଧାର୍ଥ ଦାଦା ଏମଏଲଏ ହନ୍। କାଁ କରିକି ଯେତେବେଳେ ସେ ଜିଲ୍ଲା ସଭାପତି ହେଲେ ସେଦିନ ସେତିକି ବେଳେ କରୋନା ଷ୍ଟାର୍ଟ ହେଇଗଲା। କରୋନା ଯେତେବେଳେ ଷ୍ଟାର୍ଟ ହେଲା, 15 ଦିନ ତାଙ୍କର ଜୀବନକେ ବାଜି ଲଗେଇକିରି ସେ ଆମର ଯେତେ ସବୁ ମାଇଗ୍ରେସନ ଯେନ୍ ଯାଉଥିଲେ ବସରେ, ତାଙ୍କୁ ଖାଇବାର ବଣ୍ଟନ କରାହେଲା। ସେତେବେଳେ ସେ 15 ଦିନ ତକ କରୋନା ମାନଙ୍କୁ ମେଡିସିନ ହେଲା, ଖାଇବାର ହେଲା, ସବୁ କିଛି ତାଙ୍କୁ ଦିଆହେଲା। ତାପରେ 10 ଦିନ ତକ ଆମର ବିଜେଡି କାର୍ଯ୍ୟାଳୟରେ ବ୍ଲଡ କ୍ୟାମ୍ପ ହେଲା ଯେ ସେତିକି ବେଳେ ତ ଲୋକ ବାହାରିକିରି ବ୍ଲଡ ଦେଇ ନାଇଁ ପାରୁଥିଲେ, ଆଉ ଯେନ୍ ମାନେ ବ୍ଲଡ ର ଲାଗି ଯେନ୍ ମାନଙ୍କର ଜୀବନ ପଲେଇ ଯାଉଥିଲା, 10 ଦିନ ତକ ଆମର ଇନେ ବ୍ଲଡ କ୍ୟାମ୍ପ ହେଲା। ସେଟା ବି ତାଙ୍କର ଜୀବନ କେ ସେ ବାଜି ଲଗେଇକିରି ଆମେ ଲୋକଙ୍କ ଲାଗି ବ୍ଲଡ ଆମେ ଯୋଗେଇଛୁ, ସେ କରିଛନ୍।
ବିକ୍ଷୋଭ ହଉଛେ ଆମକୁ ଯେହେତୁ ସିଦ୍ଧାର୍ଥ ଦାସ ଆମର କରୋନା ଟାଇମ୍ରୁ କାମ କରି ଆଇଛନ୍, ସମସ୍ତଙ୍କର ସାଙ୍ଗେ ଜନସାଧାରଣ ସାଙ୍ଗେ ମିଳିମିଶିକି ରହିଛନ୍, ଯେନ୍ଟାକି ସମ୍ବଲପୁରର ଟିକେଟ ଲାଗି ସେ ହକଦାର ହନ୍। ଆଉ ଆମେ ଚାହୁଁଛୁ ସିଦ୍ଧାର୍ଥ ଦାସକେ ସମ୍ବଲପୁରର ବାସୀ ସମର୍ଥନ କରୁଛନ୍ ଆଉ ତାଙ୍କୁ ଟିକେଟ ଦେବାର ଲାଗି ଆମେ ଆହ୍ୱାନ କରୁଛୁ।
दूसरा କିଏ ପାଇଲେ କାଣା କେନ୍ତା କରିବେ?
ଆମେ ଦୁସରା କେ ପାଇଲେ କାଣା, ଆମେ ବବି ଭାଇକେ ବି ସମର୍ଥନ କରୁଛୁ, ଯେହେତୁ ଆମର ସମ୍ବଲପୁର ବିଜେଡ଼ି ତରଫରୁ। ଆଉ ଦୁସରା କେ ପାଇଲେ ଆମେ ଶାନ୍ତ ବସିଯିବୁ।
ଶାନ୍ତ ବସିଯିବେ। ଦଳୀୟ କାର୍ଯ୍ୟରେ କିଛି ଇନଭଲ୍ଭ ନାଇଁ ହନ୍?
ଇନଭଲ୍ଭ ହେମୁ, ଲେକିନ ସିଦ୍ଧାର୍ଥ ଦାସଙ୍କ ନେତୃତ୍ୱରେ ହେମୁ।
ଅଲଗା ଲୋକ ନାଇଁ ହନ୍? ଅଲଗା ଲୋକ ଏମଏଲଏ ଟିକେଟ ପାଇଲେ?
ଯାହା ସିଦ୍ଧାର୍ଥ ଦାସ ଇଏ କରିବେ, ସେଇଟା ଉପରେ ଆମେ ଇଏ କରିବୁ।
ମାନେ
ସିଦ୍ଧାର୍ଥ ଦାସ ଗୋଟେ ଦକ୍ଷ ନେତା। ସମ୍ବଲପୁରର ମାଇନରିଟି ସେଲ୍ ଆମେ ମୋ ତରଫରୁ କହୁଛେ, ମାଇନରିଟିରେ ଯେତେ ଆମର ଖ୍ରୀଷ୍ଟିଆନ ହଉ, ମୁସଲିମ ଭାଇମାନେ ହଉ, ପଞ୍ଜାବୀ ଭାଇମାନେ ହଉ, ଯେତେ ଲୋକ ସମସ୍ତଙ୍କ ସେ ପ୍ରିୟ। ସେ ସବୁ ଜାଗାରେ ବୁଲି ବୁଲି କିଏ ମସଜିଦ, କିଏ ମନ୍ଦିର, କିଏ ଗୁରୁଦ୍ୱାରା, କିଏ ଆମର ଚର୍ଚ୍ଚ, ସବୁଆଡ଼େ ସେ ବୁଲି ବୁଲି ଦେଖୁଛନ୍। ଇଭେନ୍ କେନେ କେନ୍ତା ଡେଭଲପମେଣ୍ଟ କାମ ହେବା ସେଟା ଦେଖୁଛନ୍। କରୋନା ପିରିୟଡ଼ରେ ସେ ଲୋକ ଗୋଟେ ହେଇଥିଲା ଯେ କି ପୁରା ସମ୍ବଲପୁର ଟାଉନରେ ବିନା ଡରରେ ବୁଲୁଥିଲା, ସମସ୍ତଙ୍କୁ ସାହାଯ୍ୟ କରୁଥିଲା। କି ମୁସଲିମ ସମାଜ ହଉ କି ଯେନ୍ ସମାଜ, ସବୁ ଜାଗାରେ ସେ ପଶି ଯାଉଥିଲେ। ବଡ଼ ବଡ଼ ନେତାମାନେ ତ ଘରେ ଶୋଇଥିଲେ। ଯେ ନେତାମାନେ ଘରେ ଶୋଇଥିଲେ, ହୋଟେଲରେ ଶୋଇଥିଲେ, ଡରେ ଭୟରେ ନାଇଁ ବାହାରୁଥିଲେ, ସେମାନଙ୍କୁ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦିଆଯାଉଛି, ସେମାନଙ୍କୁ ବର୍ତ୍ତମାନ ଦୃଷ୍ଟି ଦିଆଯାଉଛି। କିନ୍ତୁ ଯେ ଲୋକଟା ଦକ୍ଷତା ଯାହା ଭିତରେ ଅଛି, ଯେ ଲୋକଟା କି ମୁସଲିମ ସମାଜ ନେଇକି ସବୁ ସମାଜ, ଆଦିବାସୀ ଯେତେ ସମସ୍ତ ଧରିକି ରଖିଛେ, ସମସ୍ତଙ୍କ ପ୍ରିୟ ନେତା, ତାକୁ ଆଜି ଯେ ତାଙ୍କ ଆଡ଼ୁ ତାଙ୍କ ଦୃଷ୍ଟି ପଡୁନାହିଁ। କାଲିର ନେତାମାନେ ଆସିକି ଆଜି ସେମାନେ ଦାବି କରୁଛନ୍ତି ଆମକୁ କେତେ ଟିକେଟ୍ ମିଳୁ, କିନ୍ତୁ ସେଟା ଏଟା ଠିକ ନୁହେଁ। ଯେନ୍ ଲୋକଟା ପରିଶ୍ରମ କରୁଛେ, ଯେନ୍ ଲୋକଟା ସମ୍ବଲପୁର ଲାଗି କିଛି କରୁଛେ, 15 ବର୍ଷର ମୁଁ ଯାହା ମୋର ଜ୍ଞାନ ଅଛି, ମୁଁ ଯାହା ତାଙ୍କୁ ଦେଖୁଛେ, 15 ବର୍ଷ, ଅବଶ୍ୟ 40 ବର୍ଷ ହେଲାଣି ସେ ରାଜନୀତିରେ ଅଛନ୍ତି, କିନ୍ତୁ 15 ବର୍ଷରେ ଏଇ ସମ୍ବଲପୁର ଜମିରେ ସେ ଯେନ୍ ଆମର ବିଜୁ ଜନତା ଦଳକୁ ସଂଗଠନକୁ ଯେନ୍ ପ୍ରକାର ମଜବୁତ କରିଛନ୍, ଯେନ୍ ପ୍ରକାର ସେ କାମ କରିଛନ୍, ଏନ୍ତା ମୁଁ ଆଜ ତକ ନେତା ନାଇଁ ଦେଖି।